ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପୌରାଞ୍ଚଳରେ ବିଭିନ୍ନ ୱାର୍ଡ ବୁଲି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ନିର୍ବାଚନ ପ୍ରଚାର କରିଛନ୍ତି। ତାଙ୍କ ସହ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କ ପୁଅ ତଥା ଯୁବ ସମାଜସେବୀ ଜଗଦୀଶ ସାମଲ କର୍ମୀ ଓ ନେତାମାନଙ୍କୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ବୈଠକ କରି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ସାହି ବସ୍ତିର ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବୈଠକରେ ଜିଲ୍ଲା ଉପସଭାପତି ସୁକାନ୍ତ କୁମାର ମିଶ୍ର, ସମାଜସେବୀ ଗଙ୍ଗାଧର ରାଉତ, ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ଶିବସାଇ ମହାପାତ୍ର, ଜିଲ୍ଲା ବିଜେଡି ଲିଗାଲ ସେଲ୍ ଅଧ୍ୟକ୍ଷ ବୁଲୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ଦେବାଶିଷ ମିଶ୍ର ପରିଚାଳନା କରିଥିଲେ।
ନୂଆ ଉତ୍ସାହ ଆସିଯାଇଛି ମା ମାଉସୀମାନଙ୍କର, ୟୁଥ୍ ଭାଇ ଭଉଣୀମାନଙ୍କର। ଯଦି ଦେଖିବେ, ଯେଉଁ ମ୍ୟାନିଫେଷ୍ଟୋଟି ହେଇଛି, 1 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଇଛି ମୋର ଯୁବକ ଭାଇ ଭଉଣୀମାନଙ୍କ ପାଇଁ। ତ ଦେଖିବେ, 1000 କୋଟି ପ୍ରତି ବର୍ଷ ଖାଲି ଦିଆହେଇଛି, ଯେଉଁଟାକି ତାଙ୍କ ସଜେସନ୍ ଉପରେ ଆସିବ। ITI ଆଉ ପଲିଟେକ୍ନିକ୍ କଲେଜ 20ଟା ନୂଆ କୋର୍ସ ମଧ୍ୟ ଆଡ଼୍ କରିଦିଆହେଇଛି ଗୋଟେ ସ୍କିଲ୍ ବଢ଼ାଇବା ପାଇଁ। ଏମିତି କାଲି ସକାଳେ କେଉଁଠି ଚାକିରି ମାଗିବା ପାଇଁ ଗଲେ ସେ କେବେ ଇଣ୍ଟରଭ୍ୟୁର ଆଉ ଫେଲ୍ ହେବେନି ଆମ ରାଜ୍ୟର ଯୁବକ ଭାଇ ଭଉଣୀମାନେ। ଆଉ ଖାସ୍ କରି ଢେଙ୍କାନାଳ ଆଉ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟର ବି ମଧ୍ୟ ୟୁଥ୍ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ବହୁତ ଉପକୃତ ହେବେ। ଖାଲି ସେତିକି ନୁହେଁ, 2 ଲକ୍ଷ ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ବୋଲି ତାହା ମଧ୍ୟ କହିସାରିଛନ୍ତି, କମିଟ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାପରେ ଯାହାକୁ ସବୁବେଳେ ଆଗ ଧାଡ଼ିରେ ରଖିଛନ୍ତି ମା ମାଉସୀମାନଙ୍କୁ, ଯିଏ ଆଜି ବିଜୁ ଜନତା ଦଳର ବଳ, ସେ ହେଉଛନ୍ତି ଆମର ମା ମାଉସୀମାନେ। ତାଙ୍କୁ ଆଜି ଏସ୍ଏସ୍ଜିର ପେନସନ୍ଠୁ ନେଇକି ଯେଉଁ କହନ୍ତି 1.5 ଲକ୍ଷ କୋଟିର ବଜେଟ୍ ତାଙ୍କ ପାଇଁ ଆଲୋକେଟ୍ କରାହେଇଛି। ଏହା ହେଉଛି ଆମର ମ୍ୟାନିଫେଷ୍ଟୋ।
ବହୁତ ସାରା କର୍ମୀ ଆମର ବିଜେପିରୁ ଆସିକି ବିଜେଡ଼ିରେ ମିଶିଲେ। ଏଇଟା ମୁଁ କହିବି ଆମର ଗୋଟେ ଶୁଭ ସଂକେତ। ଆମର ଯେମିତି ଢେଙ୍କାନାଳ ମ୍ୟୁନିସିପାଲିଟିରେ ହଉ କି ଢେଙ୍କାନାଳ ଜିଲ୍ଲାରେ ଆମର ଯେଉଁ ୱେଭ୍ଟା ଚାଲିଛି ନବୀନ ପଟ୍ଟନାୟକଙ୍କର କି ଆମର ନିଧି ସାମଲଙ୍କର ହଉ କି ଡକ୍ଟର ଅବିନାଶ ସାମଲଙ୍କର ଅଛି, ତ ସେଇ ଜିନିଷଟା ଏବେ ଚାଲିବ।